ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ସିବିଏସ୍ଇ ରାସ୍ତାରେ ଗଲା ସିଏଚ୍ଏସ୍ଇ, ଯୁକ୍ତ 2 ପରୀକ୍ଷା ବାତିଲ। ତେବେ କେମିତି ହେବ ମୂଲ୍ୟାୟନ? ମାର୍କରେ ସନ୍ତୁଷ୍ଟ ନହେଲେ ପରୀକ୍ଷା ଦେଇପାରିବେ। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ସିବିଏସ୍ଇ ଦ୍ୱାରା ବୋର୍ଡ଼ ପରେ ଓଡ଼ିଶାରେ ବି ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ସମସ୍ତ ବିଷୟରେ ପରୀକ୍ଷାକୁ ରଦ୍ଦ କରିଛନ୍ତି ରାଜ୍ୟ ସରକାର। ତେବେ କରୋନା କାଳରେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ କହି ପରୀକ୍ଷା ବାତିଲ ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ପ୍ରଥମେ ସିବିଏସ୍ଇ ଓ ପରେ ଆଇସିଏସ୍ଇ ଏହାର ଦ୍ୱାରସ୍ଥ ବୋର୍ଡ଼ ପରୀକ୍ଷାକୁ ବାତିଲ ଘୋଷଣା ପରେ ରାଜ୍ୟ +2 ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବାକୁ ଆରମ୍ଭ ହୋଇଥିଲା ବିଚାର ବିମର୍ଶ। ବୁଧବାର ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ପରେ 2 ଦିନର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ପରୀକ୍ଷା ବାତିଲ କରିବାକୁ ଧାର୍ଯ୍ୟ ହୋଇଥିଲା। ଆଉ କାଲି ଏନେଇ ବିଧିବଦ୍ଧ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। କରୋନା ପାଇଁ ପରୀକ୍ଷା କରିବା ସମ୍ଭବ ହେଉନଥିବାରୁ ବାତିଲ କରାଗଲା। ତେବେ ପରୀକ୍ଷା ବାତିଲ ବିଷୟ ଘୋଷଣା ପରେ କିଛି ପିଲା ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବେଳେ କିଛି ନାପସନ୍ଦ ବି କରିଛନ୍ତି। ହେଲେ ପରୀକ୍ଷା ବାତିଲ ହେବା ପରେ ଏବେ ପ୍ରଶ୍ନ, କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ, କିଭଳି ପ୍ରକାଶ ପାଇବ ଫଳ? ସୂଚନା ଅନୁସାରେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସିଏଚ୍ଏସ୍ଇ ନିର୍ଦ୍ଧାରିତ ମାନଦଣ୍ଡ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ହେବ। ତେବେ ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କୁ ସ୍ଥିତି ସୁଧୁରିଲେ ପରୀକ୍ଷା ଦେବାର ସୁଯୋଗ ଦିଆଯିବ, ଏଥିପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହି ପରୀକ୍ଷା କେବେ ହେବ ତା ପରିସ୍ଥିତିର ସମୀକ୍ଷା କରି ସିଏଚ୍ଏସ୍ଇ ହିଁ ନିଷ୍ପତ୍ତି ନେବେ। ତେବେ ଚଳିତ ବର୍ଷ ପ୍ରାୟ 3,48,000 ପିଲା ଯୁକ୍ତ 2 ପରୀକ୍ଷା ପାଇଁ ଆବେଦନ କରିଥିଲେ। ଏହା ଏପ୍ରିଲ 29ରୁ ପ୍ରାକ୍ଟିକାଲ ଓ ମେ 18ରୁ ଆରମ୍ଭ ହେବାର ଥିଲା ପରୀକ୍ଷା। ହେଲେ କରୋନା ପାଇଁ ଘୁଞ୍ଚି ଘୁଞ୍ଚି ଶେଷରେ ପରୀକ୍ଷା ବାତିଲ ହେଲା। ତେବେ ବାତିଲ ହେବା ପରେ ମୂଲ୍ୟାୟନ ବ୍ୟବସ୍ଥା କ'ଣ ହେବ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅନ୍ୟପଟେ ସିବିଏସ୍ଇରେ ଏକାଦଶ ପରୀକ୍ଷା ହୋଇଥିବା ବେଳେ ଦ୍ୱିତୀୟ ବର୍ଷର ଇଣ୍ଟରନାଲ ପରୀକ୍ଷା ବି ହୋଇସାରିଛି। ତେଣୁ ସେହି ଆଧାରରେ ଫାଇନାଲ ମାର୍କିଂ ହୋଇପାରେ। ତେଣୁ ସିଏଚ୍ଏସ୍ଇରେ ଏକାଦଶ ଶ୍ରେଣୀ ପରୀକ୍ଷା ହୋଇନଥିଲା ବେଳେ ଦ୍ୱିତୀୟ ବର୍ଷର ଇଣ୍ଟରନାଲ କି ପ୍ରାକ୍ଟିକାଲ ପରୀକ୍ଷା କିଛି ବି ହୋଇପାରିନାହିଁ। ତେଣୁ ଏଭଳି ପରିସ୍ଥିତିରେ ମୂଲ୍ୟାୟନ କିଭଳି ହେବ ତାହା ହିଁ ବଡ଼ ପ୍ରଶ୍ନ। ସିବିଏସ୍ଇ ଓ ଆଇସିଏସ୍ଇ ରାସ୍ତାରେ ଯାଇଛନ୍ତି ରାଜ୍ୟ ସରକାର। ହେଲେ ସେମାନଙ୍କ ଭଳି ଆମ ମୂଲ୍ୟାୟନ ପଦ୍ଧତି କେତେ ସ୍ୱଚ୍ଛ ହେବ ଏବଂ ଉଚ୍ଚଶିକ୍ଷାରେ ଏହା କେତେ ଦୂର ସହାୟତା ହେବ ତାହା ବି ବଡ଼ ପ୍ରଶ୍ନବାଚୀ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.